ଭାବରେ ଲୋକଙ୍କ ପାଖରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପହଞ୍ଚାଯାଇ ପାରିବ। ସେଥିପାଇଁ ବିଗତ ଦିନରେ ଯାହା ଗତ ସରକାର ତାକୁ ଲାଗୁ କରାଇ ନଥିଲେ ଆୟୁଷ୍ମାନ ଭାରତ ଯୋଜନା, ଆମ ସରକାର ଆସିଲା ପରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ ଆମେ କାର୍ଯ୍ୟକାରୀ ଆରମ୍ଭ କରିବା ପାଇଁ ଯାଉଛୁ। ଏଇ କିଛି ଆଉ ମାତ୍ର ଗୋଟିଏ ଦୁଇ ସପ୍ତାହ ଭିତରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଅର୍ଥାତ୍ ଯେଉଁ ଆୟୁଷ୍ମାନ କାର୍ଡ ବା ହେଲ୍ଥ କାର୍ଡ କୁହାଯାଉଛି, ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦିଆଯିବ ଆଉ ତାକୁ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ 3 କୋଟି, ସାରା ଓଡ଼ିଶାର 3 କୋଟି 52 ଲକ୍ଷ ଲୋକଙ୍କୁ ଆମେ ଏ ଆୟୁଷ୍ମାନ କାର୍ଡ ସମସ୍ତଙ୍କୁ ଦେବୁ, ଯେଉଁଥିରେ 29,000 ଡାକ୍ତରଖାନାରେ ସାରା ଭାରତ ବର୍ଷର, ଆଗରେ ମାତ୍ର 900 ଥିଲା, ୟା ପୂର୍ବରୁ ଗତ ସରକାର କରିଥିଲେ 900ରୁ ଆମେ ସାରା ଭାରତ ବର୍ଷର ଯେତେ ପ୍ରାଇଭେଟ ହସ୍ପିଟାଲ ଅଛି, ଓଡ଼ିଶାର ସରକାରୀ ପ୍ରାଇଭେଟ ହସ୍ପିଟାଲ ସମସ୍ତଙ୍କୁ ମିଶାଇ 29,000 ଡାକ୍ତରଖାନାରେ ଚିକିତ୍ସା ସେବା ଏହା ମାଧ୍ୟମରେ ଆପଣମାନଙ୍କୁ ମାଗଣାରେ, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁମାନେ 70 ବର୍ଷରୁ ଅଧିକ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରୁଛନ୍ତି। ଭିତ୍ତିଭୂମି ହେଉଛି ବିକାଶର ପ୍ରଥମ ପାବଛ। ବିନା ଭିତ୍ତିଭୂମିରେ ଅର୍ଥନୈତିକ ଅଭିବୃଦ୍ଧି କେବେ ବି ପରିକଳ୍ପନା କରାଯାଇପାରିବ ନାହିଁ। ରାଜ୍ୟ ରାଜପଥ ଗୁଡ଼ିକ ବିଶ୍ୱସ୍ତରୀୟ କରିବା ପାଇଁ ଆମ ସରକାର ନୂତନ ସଡ଼କ ନୀତି ପ୍ରସ୍ତୁତ କରିଛନ୍ତି, ଏକ କେନ୍ଦ୍ର ସରକାରଙ୍କର NHAI ବା ଜାତୀୟ ରାଜପଥ ପ୍ରାଧିକରଣ, ସେଇ ଆଧାରରେ। ସେଥିପାଇଁ ରାଜ୍ୟ ସରକାର ନୂଆ ସଡ଼କ ନୀତି ପ୍ରସ୍ତୁତ କରିବା ସହିତ ଆମେ ଆଣିଛୁ, କ୍ୟାବିନେଟରେ ମଧ୍ୟ ଅନୁମୋଦନ କରିସାରିଛୁ ଏବଂ ତାକୁ ଆମେ ଆଣିଛୁ ଓଡ଼ିଶା ରାଜପଥ ପ୍ରାଧିକରଣ, ଷ୍ଟେଟ୍ ହାଇୱେ ଅଥରିଟି। ଯେତେବେଳେ ଇୟାକୁ ଆମେ ଆଣିଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ, ଆଗାମୀ 5 ବର୍ଷରେ ଓଡ଼ିଶାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଗୁଡ଼ିକ ତିଆରି ହୋଇପାରି ନାହିଁ, ତାକୁ ବିଶ୍ୱସ୍ତରୀୟ କରିବା ପାଇଁ, ସଡ଼କ ନିର୍ମାଣ କରିବା ପାଇଁ 75,000 କିଲୋମିଟର ରାସ୍ତାକୁ ଆମେ ବିଶ୍ୱସ୍ତରୀୟ ତାକୁ ରାସ୍ତାର ଅପଗ୍ରେଡେସନ କରିକିରି ଆମେ ଏଇ ଯେଉଁ ଆମର ଓଡ଼ିଶା ରାଜପଥ ପ୍ରାଧିକରଣ, ତା ମାଧ୍ୟମରେ ଆମେ ତାକୁ କରେଇବୁ। ଓଡ଼ିଆ ଅସ୍ମିତାର ସୁରକ୍ଷା ଥିଲା ଆମର ଏକ ପ୍ରମୁଖ ପ୍ରତିଶ୍ରୁତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଠାରୁ ଆରମ୍ଭ କରି 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରିବା ପର୍ଯ୍ୟନ୍ତ ଇଏ ସମସ୍ତଙ୍କୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ନିରନ୍ତର ଭାବରେ ତାକୁ ଆରମ୍ଭ କରିସାରିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଯାହା ଏଠି ଆଜି ଓଡ଼ିଶା ଦିବସ ଅବସରରେ ସବୁଠାରୁ ବଡ଼ ପ୍ରାଥମିକତା ଆମର ହେଲା ଓଡ଼ିଆ ଭାଷା ଆଉ ସଂସ୍କୃତି, ଏବଂ ସର୍ବୋପରି ଆମେ ଓଡ଼ିଆ ଅସ୍ମିତାର କଥା ଆଜି କହୁଛନ୍ତି। ଯେଉଁ ବିଗତ ଦିନରେ ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଥିଲା, ତାକୁ ଉଦ୍ଧାର କରିବା ପାଇଁ ଯାଇ ତାକୁ ଆମେ ଯଥୋଚିତ ସମ୍ମାନ, ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ଆଜି ଓଡ଼ିଶା ରାଜ୍ୟ ସରକାର ଆଜି ତାର ଏଇ ଯେଉଁ ସଂସ୍କୃତି ବିଭାଗ ତରଫରୁ ଆମେ ଓଡ଼ିଆ ଅସ୍ମିତା ଭବନ, ଓଡ଼ିଆ ଅନୁବାଦ ଏକାଡେମୀ, ତାଳପତ୍ର ପୋଥି ସଂଗ୍ରହାଳୟ, ପାଇକ ବିଦ୍ରୋହ ସ୍ମାରକୀ ଆଦି ଅନେକ ପ୍ରସ୍ତାବ ଆଜି ତାକୁ ଆମେ କାର୍ଯ୍ୟକାରୀ କରାଉଛୁ। ଅସ୍ମିତାର ପ୍ରସାର ଏବଂ ଯାତ୍ରାର ଏ ପ୍ରସାର ଯାତ୍ରାରେ ପ୍ରବାସୀ ଓଡ଼ିଆମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଜାନୁଆରୀ ମାସରେ ପ୍ରବାସୀ ଭାରତୀୟ ଦିବସର ସଫଳ ଆୟୋଜନ କରିବା ଓଡ଼ିଶା ପାଇଁ ବିଶ୍ୱ ମାନଚିତ୍ରରେ ଏକ ନୂଆ ପରିଚୟ ସୃଷ୍ଟି କରିଛି। ଆଉ ଏଥିପାଇଁ ପ୍ରବାସୀ ଓଡ଼ିଆମାନେ ଖୁବ୍ ଉତ୍ସାହର ସହ ଯୋଗ ଦେଇଥିଲେ। ଗତ ଜାନୁଆରୀ ମାସର 8, 9 ଏବଂ 10 ତାରିଖରେ ବିଶ୍ୱର 70ଟି ଦେଶରୁ ଓଡ଼ିଆମାନେ ମଧ୍ୟ ଆସିଥିଲେ ଏବଂ ପ୍ରବାସୀ ଭାରତୀୟମାନେ ମଧ୍ୟ ଆସିଥିଲେ। ସେମାନେ ଅତି ଖୁସି ଏବଂ ଆନନ୍ଦର ସହିତ ଓଡ଼ିଆ ଅସ୍ମିତାର, ଓଡ଼ିଆ ସଂସ୍କୃତିର, ଏଠି ଓଡ଼ିଆ ପର୍ବ, ଓଡ଼ିଆ ସଂସ୍କୃତି, ଓଡ଼ିଆର ସମସ୍ତ କାର୍ଯ୍ୟକ୍ରମକୁ ସେମାନେ ଏଠି ଆପଣେଇ ନେଇଥିଲେ। ସେମାନେ ଓଡ଼ିଆରେ ଆମର ଓଡ଼ିଆ ଖାଦ୍ୟ ଖାଇଥିଲେ, ଓଡ଼ିଆ ପିଠା ଖାଇଥିଲେ, ଓଡ଼ିଆ ପଣାକୁ ଆପଣେଇଥିଲେ ଏବଂ ଓଡ଼ିଆ ବସ୍ତ୍ରକୁ ସେମାନେ ଏଇଠୁ କିଣିକି ନେଇକି ଯାଇଥିଲେ। ସାରା ବିଶ୍ୱ ଦରବାରରେ ଓଡ଼ିଆର ଅସ୍ମିତା, ସଂସ୍କୃତି ଏବଂ ସମସ୍ତ କଥାକୁ ନେଇକରି ବିଶ୍ୱ ଦରବାରକୁ ପହଞ୍ଚାଇବାରେ ସେମାନେ ବହୁତ ବଡ଼ ଆମ୍ବାସାଡରର କାମ କରିକରି ଯାଇଛନ୍ତି। ଆମର ସେଇ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇଥିବା ବିଭିନ୍ନ ରାଷ୍ଟ୍ରରେ ଥିବା ଆମର ଓଡ଼ିଆ ଭାଇ ଭଉଣୀମାନେ। ଆଉ ସେଥିପାଇଁ ସେହି ପ୍ରବାସୀ ଓଡ଼ିଆମାନଙ୍କ ସହିତ ସାଂସ୍କୃତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ନାମକ ଏକ ନୂତନ ଯୋଜନା, ଆଉ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆରମ୍ଭ ମଧ୍ୟ କରିଛନ୍ତି। ଓଡ଼ିଶାର ବିକାଶ ଯାତ୍ରାରେ ସାମିଲ ହୋଇ ସେମାନଙ୍କର ଅମୂଲ୍ୟ ଅବଦାନ ରଖିବା ପାଇଁ ପ୍ରବାସୀ ଓଡ଼ିଆମାନେ ଆଜି ବେଶ ଆଗ୍ରହୀ ଅଛନ୍ତି। ଏହି ଉଦ୍ଦେଶ୍ୟରେ ଆମେ ଏକ ସ୍ୱତନ୍ତ୍ର ପ୍ରବାସୀ ଓଡ଼ିଆ ନୀତି ମଧ୍ୟ ପ୍ରସ୍ତୁତ କରୁଛୁ, ଯେଉଁଥିରେ କି ପ୍ରତି 2 ବର୍ଷରେ ପ୍ରବାସୀ ଓଡ଼ିଆ ଦିବସ ମଧ୍ୟ ପାଳନ କରାଯିବ। ସାରା ବିଶ୍ୱର ଯେତେ ଓଡ଼ିଆ ଥିବେ, ସେମାନଙ୍କୁ ଆମେ ଇଏ ପ୍ରବାସୀ ଓଡ଼ିଆ ଦିବସ ମାଧ୍ୟମରେ ଏକତ୍ରିତ କରି ଓଡ଼ିଆର ଅସ୍ମିତା ସଂସ୍କୃତିକୁ ଏଇଠି ଆଣିକିରି ତାଙ୍କ ସହିତ ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ପୁନର୍ବାର ସାରା ବିଶ୍ୱ ଦରବାରକୁ ପହଞ୍ଚାଇବା ପାଇଁ ଇଏ କାର୍ଯ୍ୟକ୍ରମ ଆମ ସରକାର ଆଜି ହାତକୁ ନେଉଛନ୍ତି। ବନ୍ଧୁଗଣ, ମା ମାନେ ହେଉଛନ୍ତି ଆମ ଜନସଂଖ୍ୟାର ଅଧା। ମୁଁ ନିଶ୍ଚିତ ଭାବରେ ସେମାନଙ୍କର ପାଇଁ ଦୁଇ ପଦ କଥା କହି ମୋର ବକ୍ତବ୍ୟକୁ ଶେଷ କରିବା ପାଇଁ ମୁଁ ଯିବି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।